ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏକଥା କହିବା ଅନାବଶ୍ୟକ ଯେ ଚୀନରୁ କରୋନା ଭୂତାଣୁ ଯେତେବେଳେ ସାରା ବିଶ୍ୱରେ ପ୍ରଭାବ ବିସ୍ତାର କରିଥିଲା, ସେତେବେଳେ ସର୍ବାଧିକ ପ୍ରଭାବିତ ଅଞ୍ଚଳ ହିସାବରେ ଆମେରିକା ଏପର୍ଯ୍ୟନ୍ତ ତାର ଯେଉଁ ସ୍ଥିତି ରହିଛି, ସେହି ସ୍ଥିତି ସହ ସଂଘର୍ଷ କରୁଛି ଏବଂ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଚୀନକୁ ହିଁ କରୋନା ଭାଇରସ ପାଇଁ ଦାୟୀ କରିବାରେ ଲାଗିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିଟି ବୟାନରେ ସିଧାସଳଖ ଚୀନର ଉହାନର ଲାବୋରେଟୋରୀରେ ହିଁ କରୋନା ଭୂତାଣୁର ଜନ୍ମ ବୋଲି ସିଧାସଳଖ ତାଙ୍କର ପ୍ରତ୍ୟେକ ବୟାନରୁ ଜଣାପଡ଼ୁଛି। ଏହି ହିସାବରେ ଚୀନକୁ ଦୋଷୀ କରି ଅନ୍ୟାନ୍ୟ ଆମେରିକା ସମ୍ପର୍କିତ ରାଷ୍ଟ୍ରମାନଙ୍କ ମଧ୍ୟରେ ଏକ ମିଳିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କୁ ରାଜି କରାଇ ପାରିଛନ୍ତି। ଏପରିକି ଚୀନକୁ ସବୁ ପଟରୁ ଘେରିବା ପାଇଁ ଗୋଟିଏ ମଧ୍ୟ ସ୍ଥାନ ଖାଲି କରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଆମେରିକାର ରାଷ୍ଟ୍ରପତିଙ୍କର ମୂଳ ଲକ୍ଷ୍ୟ ହେଉଛି କେମିତି ଚୀନକୁ ସବୁ ସ୍ତରରୁ ଘେରାଯାଇ ବର୍ବାଦ କରିଦିଆଯିବ। କାରଣ ଯେଉଁଥିପାଇଁ ଆମେରିକା ଆଜି କରୋନା ଭଳି ଭୂତାଣୁ ସହ ସଂଘର୍ଷ କରୁଛି ଏବଂ ଏତେ ଧନଜୀବନ ହାନି ହୋଇସାରିଲାଣି, ସେଇ ଚୀନକୁ କେମିତି ବର୍ବାଦ କରାଯିବ ତାର ଦିନ ରାତି ବିଭିନ୍ନ ପ୍ରକାର ପ୍ରକ୍ରିୟା ଜାରି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ସବୁଠୁ ବଡ଼ କଥା ହେଲା, ଚୀନରେ ଉହାନ ଭୂତାଣୁ ହେଲା ପରଠାରୁ ଅନେକ କଳକାରଖାନା ବନ୍ଦ ହୋଇଥିଲା ଏବଂ ଏଇ ବିଦେଶୀ କମ୍ପାନୀମାନେ ଯେଉଁମାନେ ଖାସ୍ କରି ଚୀନର ବିଶାଳ ଜନସଂଖ୍ୟା ଦେଖି ଏଠି ପୁଞ୍ଜିନିବେଶ କରିଥିଲେ ଏବଂ ଚୀନକୁ ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍, ଇଣ୍ଡଷ୍ଟ୍ରିଆଲ ହବ୍ର ରୂପ ଦେଇଥିଲେ, ସେହି ବିଦେଶୀ କମ୍ପାନୀମାନେ ଘୋର ଆର୍ଥିକ ବିପର୍ଯ୍ୟୟ ମଧ୍ୟ ଭୋଗିଥିଲେ। ଏପରିକି ପ୍ରାୟ ଦିନ ଏହି କଳକାରଖାନା ବନ୍ଦ ରହିଥିଲା। ଏଥିରେ ଉତ୍ପାଦିତ ଦ୍ରବ୍ୟ ବାହାରକୁ ନ ଆସିବା ଏହି କାରଣ ଯୋଗୁଁ ସେହି କମ୍ପାନୀମାନେ ତ ଆର୍ଥିକ ଦୁର୍ଗତିର ସାମ୍ନା କରିଥିଲେ, ତା ଛଡ଼ା ନିବେଶ କରିଥିବା ଦେଶମାନେ ମଧ୍ୟ ଏହି ଉତ୍ପାଦର ଭୋଗ କରିପାରିନଥିଲେ। ଏହି ହିସାବରେ ବିଭିନ୍ନ ଦେଶ ବର୍ତ୍ତମାନ ଚୀନରୁ ନିଜର କମ୍ପାନୀମାନଙ୍କୁ ଉଠାଇ ଚୀନ ବାହାରର ଅନେକ ରାଷ୍ଟ୍ରକୁ ପଠାଇବା ପାଇଁ ବ୍ୟଗ୍ର ହୋଇ ଉଠିଲେଣି। ତେବେ ଏ ଦିଗରେ ପ୍ରଥମ ପ୍ରୟାସ ନେଇଥିଲା ଜାପାନ। ଜାପାନର କମ୍ପାନୀମାନେ, ଯେଉଁମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନଙ୍କୁ ଜାପାନ ଚୀନ ଛାଡ଼ିବା ପାଇଁ ସୂଚନା ଦେଇଥିଲା ଏବଂ କମ୍ପାନୀର କ୍ଷତିଭରଣ ପାଇଁ 2.2 ଆରବ ଡଲାର ମଧ୍ୟ ଘୋଷଣା କରିଥିଲା ପ୍ୟାକେଜ ହିସାବରେ। କିନ୍ତୁ ଆମେରିକାର ଏଠି ଯେଉଁ ନୀତି ରହିଛି, ତାହା ସ୍ପଷ୍ଟ ରହିଛି ଏବଂ ଯାହା ଭାରତକୁ ଫାଇଦାମନ୍ଦ ହେବାର ସାହାଯ୍ୟ କରିଚାଲିଛି। ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାଇକ୍ ପମ୍ପିଓଙ୍କ କହିବା ଅନୁସାରେ ଚୀନ ବିରୁଦ୍ଧରେ ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ରହିଛି, ଯାହା ପ୍ରମାଣିତ କରିବ ଯେ ଉହାନ ଲାବୋରେଟୋରୀରେ ହିଁ କରୋନା ଭୂତାଣୁର ସୃଷ୍ଟି। ଏହି ହିସାବରେ ଯଦି ଦେଖାଯାଏ, ତାହେଲେ ଆମେରିକାନ କମ୍ପାନୀମାନେ, ଯେଉଁମାନେ ବଡ଼ ବଡ଼ କମ୍ପାନୀ, ସେମାନେ ଚାଇନା ଛାଡ଼ି ଏବେ ଭାରତ ମୁହାଁ। ଖାସ୍ କରି ଭାରତର ଉତ୍ତରପ୍ରଦେଶରେ ଏହି କମ୍ପାନୀମାନେ ଏବେ ନିବେଶ କରିବା ପାଇଁ ଆଗଭର ହୋଇ ଉଠିଲେଣି। ଆଉ ଏହାର ଏକମାତ୍ର ଶ୍ରେୟ ଯିବ ଆମେରିକା ପ୍ରଶାସନକୁ। ଆମେରିକା ଭଲ କରି ଜାଣିଛି, ଚାଇନାକୁ ବାଦ ଦେଲା ପରେ ଅନ୍ୟତମ ବୃହତ୍ତମ ଜନସଂଖ୍ୟା ରାଷ୍ଟ୍ର ହେଲା ଭାରତ ଏବଂ ଭାରତର ବଜାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ହିସାବରେ ଆମେରିକାନ କମ୍ପାନୀମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦେଶ ଉପରେ ନିର୍ଭର ନକରି ଯଦି ଆଉ ବଜାର ବଢ଼ୁଥିବା ଦେଶମାନଙ୍କରେ ନିବେଶ କରନ୍ତି, ତାହେଲେ ଆଗାମୀ ଦିନରେ ଯଦି ଏପରି ଦୁର୍ବିପାକ ବା ବିପର୍ଯ୍ୟୟର ଯେବେ ଯଦି ସାମ୍ନା କରିବାକୁ ପଡ଼େ, ତାହେଲେ ଏହି ଦେଶମାନେ କାମରେ ଆସିବେ। ଏହି ହିସାବରେ ବଡ଼ ବଡ଼ କମ୍ପାନୀ, ଆପେଲ କୁହନ୍ତୁ, ଲକହିଡ୍ ମାର୍ଟିନ୍ କୁହନ୍ତୁ, ଏଡୋବ୍ କୁହନ୍ତୁ, ହନିୱେଲ୍ କୁହନ୍ତୁ, ଏଇଭଳି କମ୍ପାନୀମାନେ ବର୍ତ୍ତମାନ ଚାଇନା ଛାଡ଼ି ଭାରତ ମୁହାଁ ହେବାରେ ଲାଗିଛନ୍ତି। ଚାଇନାର ଆଉ ଏକ ଦୁର୍ଗତି ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି, ପାଖାପାଖି 1000 କମ୍ପାନୀ ସେମାନେ ଦେଶ ଛାଡ଼ିବା ପାଇଁ ପ୍ରସ୍ତୁତ, ଅଧା ଭାରତକୁ, ଅଧା ଭିଏତନାମ ମୁହାଁ। କିନ୍ତୁ ଆମେରିକାର 20% ଯେଉଁ ରହିଲେ ବା 20% ଯେଉଁ କମ୍ପାନୀ, ବଡ଼ କମ୍ପାନୀ ରହିଛନ୍ତି, ସେମାନେ ଭାରତ ମୁହାଁ ହେବା ପାଇଁ ଚାହୁଁଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସେମାନଙ୍କୁ ଏଥିପାଇଁ ଭିଏତନାମ ମୁହାଁ ନ ହେବା ପାଇଁ କହିଛି ଯେ ଭିଏତନାମ ମଧ୍ୟ ଏକ କମ୍ୟୁନିଷ୍ଟ କଣ୍ଟ୍ରି। ଆଜି କରୋନା ଭୂତାଣୁ ଅଛି, କାଲି ଯଦି କରୋନା ଭୂତାଣୁ ଉଠିଯାଏ, ତାହେଲେ ଯେଉଁ କମ୍ପାନୀମାନେ ଚୀନ ଛାଡ଼ି ଭିଏତନାମରେ ତୁମର କମ୍ପାନୀ ତିଆରି କରିଥିବେ ବା ଶିଳ୍ପାଞ୍ଚଳ ଗଠନ କରିଥିବେ, କରୋନା ଭୂତାଣୁ ସରିଲା ପରେ ହୁଏତ ଚୀନ ପୁଣି ଥରେ ସେମାନଙ୍କୁ ନିଜ ଦେଶକୁ ନିମନ୍ତ୍ରଣ କରିପାରେ। ଏଣୁ କମ୍ୟୁନିଷ୍ଟ କଣ୍ଟ୍ରିକୁ ଛାଡ଼ିଦେଲା ପରେ ଭାରତ ଭଳି ଏକ ବଜାର ବଢ଼ୁଥିବା ଦେଶରେ ନିବେଶ କରିବା ପାଇଁ ଟ୍ରମ୍ପ ପ୍ରଶାସନ ଏହି କମ୍ପାନୀମାନଙ୍କ ସହ କଥାବାର୍ତ୍ତା କରିଛି।
ଦ୍ୱିତୀୟ କଥା ହେଲା, ମୋଦି ଯେବେଠୁ ଭାରତକୁ ଆତ୍ମନିର୍ଭରଶୀଳ ହେବାର ଯୋଜନା କଥା ସାରା ଦେଶବାସୀଙ୍କ ସାମ୍ନାରେ ପ୍ରକାଶ କରିଥିଲେ ଏବଂ ଭାରତର ଏହି କରୋନା ଭୂତାଣୁ ସଂଘର୍ଷ ଭିତରେ ଡୁବିଥିବା ଅର୍ଥନୀତିକୁ ପଟରିକୁ ଆଣିବା ପାଇଁ ଭାରତରେ ବିଭିନ୍ନ ପ୍ରକାର ଯୋଜନା ବା ବିକାଶର କାର୍ଯ୍ୟକ୍ରମ କଥା ମୋଦି କହିଥିଲେ, ଠିକ୍ ତା ପରଦିନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି କମ୍ପାନୀମାନଙ୍କ ସହ କଥା ହେବା ମଧ୍ୟ ଆରମ୍ଭ କରିଦେଇଥିଲେ। ତେଣୁ ଯଦି ବର୍ତ୍ତମାନ ଭାରତର ସମ୍ଭାବନାକୁ ଦେଖାଯାଏ, ତାହେଲେ ଉତ୍ତରପ୍ରଦେଶରେ ଲକହିଡ୍ ମାର୍ଟିନ୍ ଭଳି ବଡ଼ କମ୍ପାନୀ ତାର ନିବେଶ କରିବାର ଯୋଜନା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଲକହିଡ୍ ମାର୍ଟିନ୍ କମ୍ପାନୀ ଯଦି ଭାରତରେ ଖୋଲେ, ଆମେ ସମସ୍ତେ ଜାଣିଛେ ଏହା ଏକ ବିରାଟ ପ୍ରତିରକ୍ଷା ଉପକରଣ ବନେଇବାରେ ମାହିର କମ୍ପାନୀ, ଯାହାକି ବିଶ୍ୱବିଖ୍ୟାତ ଏବଂ ଏହା ଭାରତର ପ୍ରତିରକ୍ଷା ବିଭାଗକୁ ମଧ୍ୟ ସାହାଯ୍ୟ କରିବ। ସେଇଭଳି ଆମେ ଜାଣିଛେ ଏଡୋବ୍, ଯିଏକି ସଫ୍ଟୱେର୍ କମ୍ପାନୀ ଏବଂ ଭାରତରେ ସଫ୍ଟୱେର୍ର ହାଲତ ଯାହା, ଏହି କମ୍ପାନୀ ଖୋଲିଲା ପରେ ନିଶ୍ଚିତ ଭାବରେ ଭାରତୀୟମାନଙ୍କୁ ସାହାଯ୍ୟ ହେବ। ହନିୱେଲ୍ ସଫ୍ଟୱେର୍ କମ୍ପାନୀ ତ ଏଇ ମ୍ୟାନୁଫ୍ୟାକ୍ଚରର ମଧ୍ୟ ହନିୱେଲ୍ କରିଥାଏ ଏବଂ ଏଇଟା ମଧ୍ୟ ଭାରତକୁ ଫାଇଦାମନ୍ଦ ସାବ୍ୟସ୍ତ ହେବ। ତା ଛଡ଼ା ମେଡ଼ିକାଲ ଇକ୍ୱିପମେଣ୍ଟସ୍ ବା ମେଡ଼ିକାଲ ଉପକରଣ କରିବା କମ୍ପାନୀମାନେ ମଧ୍ୟ, ଆମେରିକାନ କମ୍ପାନୀମାନେ ସମସ୍ତେ ଭାରତରେ ନିବେଶ କରିବା ପାଇଁ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛନ୍ତି। ଏହି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଫେଡେକ୍ସ ହେଉ, UPS ହେଉ, ଏଇଭଳି କମ୍ପାନୀମାନେ ମଧ୍ୟ ଭାରତକୁ ଆସିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ମାଷ୍ଟର କାର୍ଡ଼, ଯାହା ଇ ପେମେଣ୍ଟର ସୁବିଧା ଦେଇଥାଏ, ଏହା ଭାରତରେ ଗ୍ରାମାଞ୍ଚଳରେ ଏହି କମ୍ପାନୀ ମାନେ ଧୀରେ ଧୀରେ ଗ୍ରାମାଞ୍ଚଳର ଛୋଟରୁ ଛୋଟ କାରବାର ମଧ୍ୟ ଇ ପେମେଣ୍ଟ ଜରିଆରେ କେମିତି ଭାବରେ ହେବ, ସେହି ଅନୁଯାୟୀ ଭାରତରେ ନିବେଶ କରିବେ ଏବଂ ମାଷ୍ଟର କାର୍ଡ଼ର ପ୍ରଚଳନ କରିବାର ଯୋଜନା ମଧ୍ୟ ଚୂଡ଼ାନ୍ତ ହୋଇଛି। କିଛି ଦିନ ତଳେ ସଡ଼କ ପରିବହନ ମନ୍ତ୍ରୀ ତଥା MSMEର ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପ୍ରାୟ କମ୍ପାନୀମାନଙ୍କର ସର୍ତ୍ତ କେମିତି ପୂରଣ କରାଯିବ, ସେମାନଙ୍କର କ'ଣ ଡିମାଣ୍ଡ ରହିଛି ଏବଂ ଭାରତରେ ସେମାନଙ୍କୁ କେଉଁଭଳି ସାହାଯ୍ୟ କରାଯିବ, ତା ଉପରେ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ ଦେଶବାସୀଙ୍କୁ। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନଜରରେ ଚାଇନାକୁ ସୈନ୍ୟବଳ କଥା ପରେ, କିନ୍ତୁ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେବା ପାଇଁ ଯେଉଁ ପ୍ରୟାସ ଡୋନାଲ୍ଡ ଟ୍ରମ୍ପଙ୍କର, ତାହାର ପ୍ରତିକ୍ରିୟା ସ୍ୱରୂପ ଭାରତ ବର୍ତ୍ତମାନ ଏକ ବିରାଟ ମ୍ୟାନୁଫ୍ୟାକ୍ଚରିଂ ହବ୍ ରାଷ୍ଟ୍ର ହେବାକୁ ଯାଉଛି, ଯାହା ଚାଇନା ପାଇଁ ଏକ ଝଟକା ହୋଇପାରେ, କିନ୍ତୁ ଭାରତର ସମ୍ଭାବନା ଉଜ୍ଜଳ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।